ଦାଢ଼ି ଏବଂ ପଗଡ଼ି ଉପରେ ଆମେରିକା ସେନାର ପ୍ରତିବନ୍ଧକ। ନିକଟରେ ଆମେରିକା ସେନା ପକ୍ଷରୁ ନୂଆ ଗ୍ରୁମିଂ ନୀତି ପ୍ରଣୟନ କରାଯାଇଛି। ଏ ନିୟମାବଳୀ ଅନୁସାରେ ଦାଢ଼ି ଏବଂ ଲମ୍ବା କେଶ ରଖିବା ଉପରେ ପ୍ରତିବନ୍ଧକ ଜାରି କରାଯାଇଛି। ଏ ନିୟମ ପ୍ରଣୟନ ହେବା ପରେ ଆମେରିକା ସେନାରେ ଥିବା ଶିଖ, ମୁସଲିମ ଏବଂ ଇହୁଦୀ କର୍ମଚାରୀଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି। ଏ ପ୍ରତିବନ୍ଧକକୁ ନେଇ ବିବାଦ ସୃଷ୍ଟି ହେବା ପରେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ନୂଆ ନିୟମ ଆମେରିକା ମୂଲ୍ୟବୋଧକୁ ଦୃଷ୍ଟିରେ ରଖି ଜାରି କରାଯାଇଥିବା ସ୍ପଷ୍ଟ କରିଛନ୍ତି। କେବଳ ସ୍ପେଶାଲ ଫୋର୍ସ ଗୁଡ଼ିକର କର୍ମଚାରୀମାନେ ଚାହିଁଲେ ଦାଢ଼ି ରଖିବା ସହିତ ପଗଡ଼ି ବାନ୍ଧିପାରିବେ ବୋଲି କୁହାଯାଇଛି। ପେଣ୍ଟାଗନ୍ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ 60 ଦିନ ମଧ୍ୟରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। 90 ଦିନ ପରେ କୌଣସି କର୍ମଚାରୀଙ୍କୁ ଦାଢ଼ି ରଖିବା, ପଗଡ଼ି ପିନ୍ଧିବାକୁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ସେପଟେ ଆମେରିକା ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଶିଖ ସମ୍ପ୍ରଦାୟ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଆମେରିକା ସରକାରଙ୍କ ନିଷ୍ପତ୍ତିରେ ଭାରତ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଶିରୋମଣି ଅକାଳୀ ଦଳ। ସେପରି ଏସ୍ଜିପିସି ପକ୍ଷରୁ ମଧ୍ୟ ଏହାକୁ ନିଷ୍ପତ୍ତିକୁ ବିରୋଧ କରାଯିବ। ଏହା ସହିତ ଆମେରିକା ସରକାରଙ୍କ ନିକଟରେ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରାଯାଇଥିବା କୁହାଯାଇଛି।